ଏବେ ଜିତର ବାରି। ତୁମେ ଶୁଣୁଛ କି ନାହିଁ? ଏହି କଥା ମାତ୍ର ଶବ୍ଦ ନୁହେଁ, ଏହା ତୁମର ଜୀବନର ସତ୍ୟ। ଦୀର୍ଘ ସମୟ ଧରି ତୁମେ ହାରୁଥିଲ ନା, ତୁମେ ପଢ଼ୁଥିଲ ନା, ତୁମେ ଭାଙ୍ଗୁଥିଲ ନା, କିନ୍ତୁ ଆଜି ଯେଉଁ ଜାଗାରେ ତୁମେ ଠିଆ ହୋଇଛ, ସେଠାରୁ ଏକ ନୂଆ କାହାଣୀ ଆରମ୍ଭ ହେବାକୁ ଯାଉଛି। ଏବେ ଆଉ ହାରିବା ପାଇଁ ନୁହେଁ, ଏବେ ଜିତିବା ପାଇଁ ତୁମେ ପ୍ରସ୍ତୁତ ହୋଇଯାଅ। ତୁମେ ଯେତେବେଳେ ଜୀବନରେ ହାରୁଥିଲ, ଲୋକେ ହସୁଥିଲେ, ତୁମର ସ୍ୱପ୍ନକୁ ଛୋଟ କରିଦେଉଥିଲେ, ତୁମର ଶକ୍ତିକୁ ଅଣଦେଖା କରୁଥିଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ଏହି ହାର ମଧ୍ୟରେ ଏକ ଅଗ୍ନି ଜଳୁଥିଲା। ଏହି ଅଗ୍ନି ତୁମକୁ ଭାଙ୍ଗିବା ପାଇଁ ନୁହେଁ, ସେ ତୁମକୁ ଶକ୍ତିଶାଳୀ କରିବା ପାଇଁ ଥିଲା। ତୁମେ ଯେତେବେଳେ ରାତିରେ ଏକା ବସି ଭାବୁଥିଲ, ମୋ ଜୀବନରେ କିଛି ଭଲ ହେବା କି ନାହିଁ, ସେତେବେଳେ ମଧ୍ୟ ତୁମ ମନ ଭିତରେ ଗୋଟେ ଶବ୍ଦ କହୁଥିଲା, ହଁ, ଗୋଟେ ଦିନ ନିଶ୍ଚିତ ହେବ। ସେଇ ଶବ୍ଦଟା ମିଛ ନୁହେଁ, ସିଏ ହେଉଛି ତୁମର ଆତ୍ମାର ସତ୍ୟ। ଜୀବନ କେବେ ସହଜ ନୁହେଁ। ଏଠାରେ ପ୍ରତ୍ୟେକ ଲୋକଙ୍କୁ ଲଢ଼ିବାକୁ ପଡ଼େ। କେହି କାହାର ଗରିବୀ ସହିତ ଲଢ଼ୁଛନ୍ତି, କେହି ତାଙ୍କର ଭୟ ସହିତ, କେହି ତାଙ୍କର ଫେଲୁଅର୍ ସହିତ। କିନ୍ତୁ ତା'ର ଅର୍ଥ ଏହା ନୁହେଁ ଯେ ତୁମେ ହାରିଯିବ। ଏହାର ଅର୍ଥ ହେଉଛି ତୁମେ ଆଉ ଶକ୍ତିଶାଳୀ ହେବାକୁ ପଡ଼ିବ। ତୁମେ ଆଜି ପର୍ଯ୍ୟନ୍ତ ଯେତେ ଯନ୍ତ୍ରଣା ଭୋଗ କରିଛ, ସେଗୁଡ଼ିକ ତୁମର ଦୁର୍ବଳତା ନୁହେଁ, ସେଗୁଡ଼ିକ ହେଉଛି ତୁମର ଶକ୍ତି। ପ୍ରତ୍ୟେକ ଲୁହ, ପ୍ରତ୍ୟେକ ହାର, ପ୍ରତ୍ୟେକ ଅସଫଳତା ତୁମକୁ ଗଢ଼ିଛି। ତୁମେ ଆଜି ଯେତେ ଶକ୍ତିଶାଳୀ, ସେସବୁ ଯନ୍ତ୍ରଣାର ଫଳ। ଏବେ ଗୋଟିଏ କଥା ଭଲ ଭାବରେ ବୁଝିନିଅ, ଜିତ୍ ସେମାନଙ୍କୁ ମିଳେ ନାହିଁ ଯେଉଁମାନେ ସହଜ ରାସ୍ତା ଚୟନ କରନ୍ତି। ଜିତ୍ ସେମାନଙ୍କୁ ମିଳେ ଯେଉଁମାନେ କଷ୍ଟ ସହି ଆଗକୁ ବଢ଼ନ୍ତି, ଯେଉଁମାନେ 100 ଥର ପଡ଼ିଥିଲେ ମଧ୍ୟ ଗୋଟେ ଥର ଉଠିଥାନ୍ତି। ତୁମେ ମଧ୍ୟ ସେଇ ପ୍ରକାର ଲୋକ। ତୁମେ ହାରି ହାରି ଏଠାକୁ ଆସିଛ। ଏଠାରେ ତୁମର ମନରେ ଭୟ ନାହିଁ, ତୁମର ମନରେ ସନ୍ଦେହ ନାହିଁ, କାରଣ ତୁମେ ଜାଣିଛ ହାର କେମିତି ଲାଗେ। ଏବେ ତୁମେ ଜିତିବାକୁ ପ୍ରସ୍ତୁତ। ସମୟ ଆସିଗଲା ନିଜକୁ ପ୍ରମାଣ କରିବାର, ଲୋକମାନଙ୍କୁ ନୁହେଁ, ନିଜକୁ। ତୁମେ ଯେ ସ୍ୱପ୍ନ ଦେଖିଥିଲ, ସେଗୁଡ଼ିକୁ ସତ୍ୟ କରିବାର ସମୟ ଆସିଗଲା। ତୁମେ ଯେ ଲକ୍ଷ୍ୟ ଧରିଥିଲ, ସେଥିରେ ପହଞ୍ଚିବାର ସମୟ ଆସିଗଲା। ହେଲେ କେବେ କେବେ ତୁମେ ଭାବୁଥିଲ, ମୋ ପାଖରେ କିଛି ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖ, ତୁମ ପାଖରେ ତୁମର ସ୍ୱପ୍ନ ଅଛି, ତୁମର ହିମ୍ମତ ଅଛି, ତୁମର ମନୋବଳ ଅଛି। ଏ ତିନୋଟି ଜିନିଷ ଥିଲେ ତୁମେ କିଛି ମଧ୍ୟ କରିପାରିବ। ଏବେ ତୁମେ ଆଉ ପଛକୁ ଦେଖନି। ପଛରେ ଯାହା ଥିଲା ସେସବୁ ଶିକ୍ଷା ଥିଲା, ସେସବୁ ଏକ୍ସପିରିଏନ୍ସ ଥିଲା। ସେଗୁଡ଼ିକୁ ନେଇ ଆଗକୁ ବଢ଼। ଆଗରେ ଯାହା ଅଛି, ସେଠାରେ ହେଉଛି ତୁମର ଭବିଷ୍ୟତ। ତୁମେ ଜିତିବାକୁ ଚାହୁଁଛ କି? ତେବେ ଗୋଟିଏ କଥା ମନେ ରଖ, କେବେ ମଧ୍ୟ ହାର ମାନିବ ନାହିଁ। ଲୋକେ ତୁମକୁ ରୋକିବେ, ପରିସ୍ଥିତି ତୁମକୁ ଭାଙ୍ଗିବ, କିନ୍ତୁ ତୁମେ ରୋକିବ ନାହିଁ। ଯେତେବେଳେ ତୁମେ ଥକିଯିବ, ଥମିବ ନାହିଁ। ଧୀରେ ଚାଲ, କିନ୍ତୁ ଆଗକୁ ଚାଲ। କାରଣ ଯେଉଁମାନେ ରୋକିଯାଆନ୍ତି, ସେମାନେ ହାରନ୍ତି। ଯେଉଁମାନେ ଚାଲୁଥାନ୍ତି, ସେମାନେ ଜିତନ୍ତି। ଏବେ ତୁମେ ନିଜକୁ ପଚାର, ମୁଁ କିଏ? ତୁମେ ହେଉଛ ଏକ ଯୋଦ୍ଧା, ତୁମେ ହେଉଛ ଏକ ସଂଘର୍ଷୀ, ତୁମେ ହେଉଛ ସେଇ ଲୋକ ଯେ ଜୀବନର ସବୁ କଷ୍ଟକୁ ଜିତିପାରିବ। ତୁମର ଗତକାଲି ଯେପରି ଥିଲା, ସେପରି ଆସନ୍ତାକାଲି ହେବା ଦରକାର ନୁହେଁ। ତୁମେ ଆଜି ଯେ ନିଷ୍ପତ୍ତି ନେବ, ସେଇ ତୁମର ଭବିଷ୍ୟତକୁ ନିର୍ଣ୍ଣୟ କରିବ। ତେବେ ଏବେ ଉଠ, ନିଜକୁ ଦେଖ, ନିଜକୁ କୁହ, ମୁଁ ପାରିବି। ଏ ଶବ୍ଦଟିକୁ ମନେ ରଖ, ପ୍ରତିଦିନ କହ। ପ୍ରତ୍ୟେକ ସମସ୍ୟାର ସମ୍ମୁଖୀନ ହେବାକୁ ବେଲେ କହ। ତୁମେ ଦେଖିବ, ଗୋଟେ ଦିନ ତୁମେ ସେଠାରେ ପହଞ୍ଚିବ ଯେଉଁଠାରେ ଆଜି ତୁମେ ସ୍ୱପ୍ନ ଦେଖୁଛ। ସେଦିନ ଲୋକ ତୁମକୁ ଦେଖି କହିବେ, ସେ ଲୋକଟି ଅସମ୍ଭବକୁ ସମ୍ଭବ କରିଦେଲା। କିନ୍ତୁ ସେଦିନ ପାଇଁ ଆଜି ତୁମକୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଆଜି ତୁମକୁ ନିଜର କମ୍ଫର୍ଟ ଜୋନ୍କୁ ଛାଡ଼ିବାକୁ ପଡ଼ିବ। ଆଜି ତୁମକୁ ନିଜର ଭୟକୁ ଜିତିବାକୁ ପଡ଼ିବ। ସେଥିପାଇଁ ସଫଳତା କେବେ ସହଜ ମିଳେ ନାହିଁ। ତା ପାଇଁ ପସିନା ଝରାଇବାକୁ ପଡ଼େ, ତା ପାଇଁ ଲୁହ ଝରାଇବାକୁ ପଡ଼େ। କିନ୍ତୁ ଯେତେବେଳେ ସଫଳତା ମିଳେ, ସେତେବେଳେ ସେ ସବୁ କଷ୍ଟର ମୂଲ୍ୟ ମିଳିଯାଏ। ତୁମେ ଏବେ ଜିଦ୍ର ଦ୍ୱାରରେ ଠିଆ ହୋଇ ରହିଛ। ଆଉ ଏକ ଛୋଟ ପଦକ୍ଷେପ, ଆଉ ଏକ ଚେଷ୍ଟା, ଆଉ ଏକ ଲଢ଼ାଇ ଏବଂ ତୁମେ ଜିତିଯିବ। ତୁମର ସମୟ ଆସିଗଲା। ଏବେ କେହି ତୁମକୁ ରୋକିପାରିବେ ନାହିଁ। ତୁମର ମନ ଯଦି ଶକ୍ତିଶାଳୀ, ତୁମର ନିଷ୍ଠା ଯଦି ଦୃଢ଼, ତେବେ ସମସ୍ତ ପୃଥିବୀ ମଧ୍ୟ ତୁମକୁ ହରାଇ ପାରିବ ନାହିଁ। ତେବେ ଦୋସ୍ତ, ଏ ଭିଡ଼ିଓର ଶେଷରେ ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହେଁ। ଏହି ସମସ୍ତ ଯାତ୍ରା, ଏ ସମସ୍ତ ସଂଘର୍ଷ, ଏ ସମସ୍ତ ଯନ୍ତ୍ରଣା, ଏହାର ଏକମାତ୍ର ଉଦ୍ଦେଶ୍ୟ ଥିଲା ତୁମକୁ ଏଠାକୁ ଆଣିବା, ତୁମକୁ ସେହି ଲୋକରେ ପରିଣତ କରିବା ଯିଏ ହାରକୁ ଡରେ ନାହିଁ, ଯିଏ କଷ୍ଟରେ ଡରେ ନାହିଁ, ଯେ ଜୀବନର ପ୍ରତ୍ୟେକ ଚ୍ୟାଲେଞ୍ଜକୁ ସମ୍ମୁଖୀନ କରିପାରେ। ତୁମେ ଆଜି ଯେଉଁଠାରେ ଠିଆ ହୋଇ ରହିଛ, ସେଠାରେ ପହଞ୍ଚିବା ସହଜ ନଥିଲା। ତୁମେ ଅନେକ ଥର ଭାଙ୍ଗିଛ, ତୁମେ ଅନେକ ଥର ହାରିଛ, ତୁମେ ଅନେକ ଥର ଭାବିଛ ମୁଁ ଆଉ ପାରିବି ନାହିଁ। କିନ୍ତୁ ତୁମେ ଥମି ଯାଇନାହିଁ। ତୁମେ ଆଗକୁ ବଢ଼ିଲ ଏବଂ ସେଥିରେ ତୁମର ସବୁଠାରୁ ବଡ଼ ଜିତ୍ ଲୁଚିଥିଲା।
ଜୀବନରେ ଜିତିବା ମାନେ କେବଳ ଗୋଟିଏ ଲକ୍ଷ୍ୟ ପହଞ୍ଚିବା ନୁହେଁ। ସତ୍ୟ ଜିଦ୍ ହେଉଛି ନିଜକୁ ଜିତିବା, ନିଜର ଭୟକୁ ଜିତିବା, ନିଜର ଲେଜିନେସ୍କୁ ଜିତିବା, ନିଜର ସନ୍ଦେହକୁ ଜିତିବା। ଯେତେବେଳେ ତୁମେ ଏସବୁକୁ ଜିତିପାରିବ, ସେତେବେଳେ ପୃଥିବୀର କେହି ମଧ୍ୟ ତୁମକୁ ହରାଇ ପାରିବ ନାହିଁ। ତୁମେ ଯେ ସ୍ୱପ୍ନ ଦେଖିଛ, ସେଗୁଡ଼ିକ ମାତ୍ର ସ୍ୱପ୍ନ ନୁହେଁ, ସେଗୁଡ଼ିକ ତୁମର ଭବିଷ୍ୟତର ଚିତ୍ର। କିନ୍ତୁ ସେଇ ଚିତ୍ରକୁ ସତ୍ୟ କରିବା ପାଇଁ ତୁମକୁ ପ୍ରତିଦିନ କଷ୍ଟ କରିବାକୁ ପଡ଼ିବ। କୌଣସି ସର୍ଟକଟ୍ ନାହିଁ, କୌଣସି ସହଜ ରାସ୍ତା ନାହିଁ। କାରଣ ଯେଉଁମାନେ ସର୍ଟକଟ୍ ଖୋଜନ୍ତି, ସେମାନେ ଅଧା ରାସ୍ତାରେ ହାରିଯାଆନ୍ତି। ଯେଉଁମାନେ ଧୈର୍ଯ୍ୟ ଧରନ୍ତି, ସେମାନେ ଶେଷ ପର୍ଯ୍ୟନ୍ତ ଜିତନ୍ତି। ସେଥିପାଇଁ ସଫଳତା ଗୋଟେ ଦିନରେ ମିଳେନି, ସେ ଏକ ଯାତ୍ରା। ଗୋଟେ ଦିନରେ ତୁମେ ଜିତିବ ନାହିଁ, କିନ୍ତୁ ପ୍ରତିଦିନ ତୁମେ ଆଗକୁ ବଢ଼ିବ। ପ୍ରତିଦିନ ତୁମେ ନିଜକୁ ଭଲ କରିବ ଏବଂ ଗୋଟେ ଦିନ ସେଇ ଛୋଟ ଛୋଟ ପଦକ୍ଷେପ ମିଶି ତୁମକୁ ବଡ଼ ସଫଳତା ଦେବ। ତୁମେ ଆଉ କେବେ ମଧ୍ୟ ନିଜକୁ ଛୋଟ ଭାବନି। ତୁମେ ଆଉ କେବେ ମଧ୍ୟ ନିଜକୁ ଦୁର୍ବଳ ଭାବନି। କାରଣ ତୁମେ ସେଇ ଲୋକ ଯେ ସମସ୍ତ ପରିସ୍ଥିତିକୁ ଜିତିପାରିବ। ତୁମେ ସେଇ ଲୋକ ଯେ ନିଜର କାହାଣୀକୁ ପରିବର୍ତ୍ତନ କରିପାରିବ। ଆଜି ତୁମର ଜୀବନ ଏକ ନୂଆ ଅଧ୍ୟାୟ ଆରମ୍ଭ ହେଉଛି। ଏହି ଅଧ୍ୟାୟରେ ତୁମେ ହାରିବା ନୁହେଁ, ତୁମେ ଜିତିବାକୁ ଲେଖିବ। ଏହି ଅଧ୍ୟାୟରେ ତୁମେ ଭାଙ୍ଗିବାକୁ ନୁହେଁ, ତୁମେ ଶକ୍ତିଶାଳୀ ହେବାକୁ ଲେଖିବ। କେବେ କେବେ ରାସ୍ତା କଠିନ ହେବ, କେବେ କେବେ ତୁମେ ଥକିଯିବ, କେବେ କେବେ ତୁମେ ଭାବିବ, କାହିଁକି ମୁଁ ଏତେ କଷ୍ଟ କରୁଛି? କିନ୍ତୁ ସେତେବେଳେ ଗୋଟିଏ କଥା ମନେ ପକାଇବ, ତୁମର ସ୍ୱପ୍ନ, ତୁମର ଲକ୍ଷ୍ୟ, ତୁମର ପରିବାରର ସେହି ଆଶା ଏବଂ ସେ ଭାବନା ତୁମକୁ ପୁଣି ଉଠିବାକୁ ଶକ୍ତି ଦେବ। ତୁମେ ଆଜି ଯେ ନିଷ୍ପତ୍ତି ନେବ, ସେହି ତୁମର ଆସନ୍ତାକାଲିକୁ ନିର୍ଣ୍ଣୟ କରିବ। ଯଦି ତୁମେ ଆଜି ହାର ମାନି ନେଉଛ, ତେବେ ତୁମର ସ୍ୱପ୍ନ ମଧ୍ୟ ଏଠିରେ ଶେଷ ହୋଇଯିବ। କିନ୍ତୁ ଯଦି ତୁମେ ଆଜି ଦୃଢ଼ ହୋଇ ଠିଆ ରହୁଛ, ତେବେ କେହି ମଧ୍ୟ ତୁମର ସଫଳତାକୁ ରୋକିପାରିବ ନାହିଁ। ଏ ପୃଥିବୀ ସେମାନଙ୍କୁ ସ୍ମରଣ କରେ ଯେଉଁମାନେ କେବେ ହାର ମାନନ୍ତି ନାହିଁ। ସେଇମାନେ ଯେ ଲଢ଼ିଯାଆନ୍ତି, ସେ ନିଜର ସ୍ୱପ୍ନ ପାଇଁ ସବୁକିଛି ଦେଇଥାନ୍ତି। ତୁମେ ମଧ୍ୟ ସେଇ ପ୍ରକାର ଲୋକ ହେବାକୁ ପଡ଼ିବ। ଏବେ ଆଉ ଡରିବା ନାହିଁ, ଏବେ ଆଉ ଥମିବ ନାହିଁ, ଏବେ ଆଉ ପଛକୁ ଦେଖିବ ନାହିଁ। ତୁମର ସମୟ ଆସିଗଲା। ଏବେ ତୁମେ ନିଜର ସବୁ ଶକ୍ତିକୁ ବ୍ୟବହାର କରିବାକୁ ପଡ଼ିବ। ଗୋଟେ ଦିନ ତୁମେ ସେଠାରେ ଠିଆ ହୋଇ ରହିବ, ଯେଉଁଠାରେ ଆଜି ତୁମେ ସ୍ୱପ୍ନ ଦେଖୁଛ। ସେଦିନ ତୁମେ ପଛକୁ ଦେଖିବ ଏବଂ କହିବ, ହଁ, ଏ ସମସ୍ତ କଷ୍ଟ ମୋ ପାଇଁ ଦରକାର ଥିଲା। ସେଦିନ ତୁମେ ଗର୍ବ କରିବ, ସେଇଦିନ ତୁମେ ଖୁସି ହେବ। ସେଦିନ ତୁମେ ବୁଝିପାରିବ, ହାର କେବଳ ଏକ ଶିକ୍ଷା ଥିଲା, ସଫଳତା ହେଉଛି ତା'ର ପୁରସ୍କାର। ଏହି ସମୟ ତୁମର, ଏ ମୁହୂର୍ତ୍ତ ତୁମର। ଏବେ ତୁମେ ନିଜ କାହାଣୀ ଲେଖ। ଏବେ ତୁମେ ଜିତିବ। ଏବେ ଜିତର ବାରି, ଏବେ ତୁମର ବାରି। ତେବେ ଉଠ, ଲଡ଼ ଏବଂ ଜିତିକି ଦେଖାଅ।